ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ମାର୍ଚ୍ଚ 13 ତାରିଖ ଶୁକ୍ରବାର। ତେବେ ଆସନ୍ତୁ, ଆଜି ଦିନର କେତେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର କିଛି ସମୟ ମଧ୍ୟରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖିବେ। ନମ୍ବର 1, ରାଜଧାନୀରେ ବଢ଼ିଲା ତେଲ ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ଭାରତରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଉପରେ ଚାପ ପକାଇଛି। ଇରାନ ଏବଂ ଇରାକ ସାମୁଦ୍ରିକ ମାର୍ଗରେ ଜାରି ଉତ୍ତେଜନା ଯୋଗାଣକୁ ଗୁରୁତର ଭାବରେ ପ୍ରଭାବିତ କରିଛି। ଅନେକ ସହରରେ ପେଟ୍ରୋଲ ପମ୍ପ ଗୁଡ଼ିକରେ ଲମ୍ବା ଲାଇନ ଲାଗିଛି। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 79 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 77 ପଇସା ରହିଛି। ସେହିପରି ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଦର 87 ଟଙ୍କା 67 ପଇସା ରହିଛି। ନମ୍ବର 2, ଖରାଦିନେ ହେବନି ବିଦ୍ୟୁତ କାଟ, ଏନେଇ ସୂଚନା ଦେଲେ ମନ୍ତ୍ରୀ ସୁରେଶ ପୂଜାରୀ। ଚଳିତ ବର୍ଷ ହେବନି ପାୱାର କଟ୍। ବିଧାନସଭାରେ ଲିଖିତ ଉତ୍ତରରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏହି ସୂଚନା ଦେଇଛନ୍ତି। ନିରବଚ୍ଛିନ୍ନ ବିଦ୍ୟୁତ ସରବରାହ ପାଇଁ ଶକ୍ତି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି। ଜାତୀୟ ବିପର୍ଯ୍ୟୟ ତାଲିକାରେ ହିଟ୍ ୱେଭକୁ ସାମିଲ ପାଇଁ ସୁପାରିଶ ହୋଇଛି। 31 ପୌରାଞ୍ଚଳ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ହିଟ୍ ୱେଭ୍ ଆକ୍ସନ ପ୍ଲାନ୍। 10 ପୌରାଞ୍ଚଳ ହିଟ୍ ୱେଭ୍ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଛି। 30 ଜିଲ୍ଲା ଓ ଟ୍ୱିନ୍ ସିଟି ପାଇଁ ପ୍ରସ୍ତୁତ ହେଉଛି ହିଟ୍ ୱେଭ୍ ଆକ୍ସନ ପ୍ଲାନ୍। ତେବେ ରାଜ୍ୟ ଓ ଜିଲ୍ଲା ସ୍ତରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିଛି। ଜାତୀୟ ବିପର୍ଯ୍ୟୟ ତାଲିକାରେ ହିଟ୍ ୱେଭକୁ ସାମିଲ ପାଇଁ ସୁପାରିଶ ହୋଇଛି। ନମ୍ବର 3, ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ଆସାମ ଗସ୍ତ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି କରିବେ ଜାରି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 2 ଦିନ ଆସାମ ଗସ୍ତରେ ଯିବେ। ସେଠାରେ ଶ୍ରୀ ମୋଦି ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତି ସ୍ୱରୂପ 9 କୋଟି 32 ଲକ୍ଷରୁ ଅଧିକ କୃଷକଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ 2000 ଟଙ୍କା ଲେଖାଏଁ ପଠାଇବେ, ଯାହାକି ମୋଟ 18,640 କୋଟିରୁ ଅଧିକ ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର। ନମ୍ବର 4, ଘରୋଇ ବସ୍ ମାଲିକମାନଙ୍କର ମନମାନି, ବସରେ ଲାଗୁନି ରେଟ୍ ଚାର୍ଟ, ଧାର୍ଯ୍ୟ ଭଡ଼ାଠାରୁ ନେଉଛନ୍ତି ଅଧିକ ଟଙ୍କା। ଘରୋଇ ବସ୍ ମାଲିକଙ୍କର ମନମାନି, ନିର୍ଦ୍ଧାରିତ ଦରଠାରୁ ଢେର ଅଧିକ ଗୁଣା ନେଉଛନ୍ତି ବସ୍ ଭଡ଼ା। ଅନେକ ବସରେ ରେଟ୍ ଚାର୍ଟ ଲାଗୁନଥିବା ଯାତ୍ରୀମାନେ ମଧ୍ୟ ଏନେଇ ସଚେତନ ନାହାନ୍ତି। ଫଳରେ ଅଧିକ ଟଙ୍କା ଦେଇ ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି ଯାତ୍ରୀ। ସଡ଼କ ପଥରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଲାଗି ବସ୍ ସାଜିଛି ପ୍ରମୁଖ ଭୂମିକା। ମାତ୍ର ଅନେକ ଘରୋଇ ବସ୍ ଯାତ୍ରୀଙ୍କୁ ଶୋଷଣ କରୁଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ନିର୍ଦ୍ଧାରିତ ଭଡ଼ାଠାରୁ 2ରୁ 3 ଗୁଣା ଅଧିକ ଭଡ଼ା ନେଉଛନ୍ତି ଘରୋଇ ବସ୍, ଯାହାକୁ ନେଇ ନିକଟରେ ପରିବହନ ବିଭାଗ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଥିଲା। ପାଞ୍ଚଟି ଅନ୍ତରାଜ୍ୟ ବସକୁ 10,000 ଟଙ୍କା ଲେଖାଏଁ ଜରିମାନା କରାଯାଇଥିଲା। ଏହା ସତ୍ତ୍ୱେ ବି ବସ୍ ମାଲିକଙ୍କର ମନମାନି ଥମିନି। ନମ୍ବର 5, ମଧ୍ୟପ୍ରାଚ୍ୟରେ ଅଟକି ରହିଥିବା ଓଡ଼ିଆ ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଉଦ୍ବେଗ ପ୍ରକାଶ, ଫେରାଇ ଆଣିବା ପାଇଁ ଦେଲେ ନିର୍ଦ୍ଦେଶ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଯୋଗୁଁ ଓଡ଼ିଆ ଲୋକ ଅଟକି ରହିଥିବା ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଉଦ୍ବେଗ ପ୍ରକାଶ ପାଇଛି। ଘଟଣା ଉପରେ ଟ୍ରାକ୍ ରଖିବାକୁ ଏବଂ ଓଡ଼ିଆ ଲୋକମାନଙ୍କୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଅଧୀନରେ ଥିବା ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ସ୍ୱତନ୍ତ୍ର କର୍ତ୍ତବ୍ୟରତ ପ୍ରୀତିଶ ପଣ୍ଡାଙ୍କୁ ଏହାର ନୋଡାଲ ଅଫିସର ଭାବେ ନିଯୁକ୍ତ କରାଯାଇଛି। ନିର୍ଦ୍ଦେଶାଳୟ ପକ୍ଷରୁ ବୈଦେଶିକ ମନ୍ତ୍ରାଳୟ ସହ ଯୋଗାଯୋଗ କରାଯାଇ ସେମାନଙ୍କର ଫେରିବା ସମ୍ପର୍କରେ ସହାୟତା କରାଯାଉଛି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏଥିପାଇଁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ କରାଯାଇ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। 1800118797 ନମ୍ବରରେ କଲ୍ କରିପାରିବେ। ନମ୍ବର 6, ଝଡ଼, ବଜ୍ରପାତ, ପବନର ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ ପାଞ୍ଚ ଜିଲ୍ଲାକୁ ୟେଲୋ ଜାରି।
ଆଗାମୀ 24 ଘଣ୍ଟା ଅର୍ଥାତ 14 ତାରିଖ
ସକାଳ ସୁଦ୍ଧା ଝଡ଼, ବଜ୍ରପାତ ଏବଂ ପବନର ସମ୍ଭାବନା ନେଇ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ 2 ଦିନ ଅର୍ଥାତ 14 ତାରିଖ ସକାଳଠାରୁ 16 ତାରିଖ ସକାଳ ପର୍ଯ୍ୟନ୍ତ କୌଣସି ଚେତାବନୀ ନାହିଁ। 16 ତାରିଖ ସକାଳଠାରୁ 17 ତାରିଖ ସକାଳ ସୁଦ୍ଧା ଝଡ଼, ବଜ୍ରପାତ ଏବଂ ପବନର ସମ୍ଭାବନା ନେଇ ଆଗାମୀ 24 ଘଣ୍ଟା ପାଇଁ ପାଞ୍ଚ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ। ନମ୍ବର 7, ଅମାନିଆ ଗାଡ଼ି ଚାଳକ ସାବଧାନ, ମାର୍ଚ୍ଚ 21ରୁ ଆରମ୍ଭ ହେବ ପରିବହନ ବିଭାଗର ସ୍ୱତନ୍ତ୍ର ଅଭିଯାନ। ଅମାନିଆ ଗାଡ଼ି ଚାଳକ ସାବଧାନ, ସଡ଼କ ନିୟମ ଉଲ୍ଲଂଘନ ବିରୁଦ୍ଧରେ ମାର୍ଚ୍ଚ 21ରୁ ପରିବହନ ବିଭାଗ ଆରମ୍ଭ କରିବ ସ୍ୱତନ୍ତ୍ର ଅଭିଯାନ। ସାରା ରାଜ୍ୟରେ କଡ଼ାକଡ଼ି ହେବ ଯାଞ୍ଚ। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ଅତିରିକ୍ତ ଆରଟିଓଙ୍କୁ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଜାରି କରିଛି ରାଜ୍ୟ ପରିବହନ ପ୍ରାଧିକରଣ। ସଡ଼କ ସୁରକ୍ଷା ନିୟମ ଅନୁପାଳନ ଅଧିକ କଡ଼ାକଡ଼ି କରିବା ଏବଂ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଆସନ୍ତା ମାର୍ଚ୍ଚ 21ରୁ 31 ପର୍ଯ୍ୟନ୍ତ ସାରା ରାଜ୍ୟରେ ଏହି ଅଭିଯାନ ଆରମ୍ଭ ହେବ। ନମ୍ବର 8, ଗୋଳମାଳିଆ ହେବ କି ରାଜ୍ୟସଭା ଗଣିତ? ବିଧାୟକଙ୍କୁ ହ୍ୱିପ୍ ଜାରି କଲା କଂଗ୍ରେସ, ଭୁବନେଶ୍ୱର ନ ଛାଡ଼ିବାକୁ ଭକ୍ତଙ୍କର କଡ଼ା ନିର୍ଦ୍ଦେଶ।
ରାଜ୍ୟସଭା ନିର୍ବାଚନରେ କିଏ କାହାକୁ ଦେବ ଭୋଟ, ହେବ କି କ୍ରସ୍ ଭୋଟିଂ? ଏବେଠୁ ହେଲାଣି ବିରୋଧୀଙ୍କର ଛାତି ଧଡ଼ଧଡ଼। ଅସନ୍ତୁଷ୍ଟ ବିଧାୟକ ଧାଡ଼ି ଭାଙ୍ଗି ଯିବେନି ତ? ଏହି ଭିତରେ ବିଧାୟକଙ୍କୁ ଏକ କରିବାକୁ ପ୍ରଦେଶ କଂଗ୍ରେସ ହ୍ୱିପ୍ ଜାରି କରିଛି। ଏନେଇ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ସୂଚନା ଦେଇଛନ୍ତି। ଏଥିରେ କୁହାଯାଇଛି, 16 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରାଜ୍ୟସଭା ଭୋଟ ହେବ। ତେଣୁ କୌଣସି ବିଧାୟକ ହେଡକ୍ୱାର୍ଟର ଛାଡ଼ିବେ ନାହିଁ। ସମସ୍ତ ବିଧାୟକ ଆସନ୍ତା 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ହିଁ ରହିବେ। ଏହି ତିନି ଲାଇନ ହ୍ୱିପ୍ ନ ମାନିଲେ ଦଳ କଠୋର କାର୍ଯ୍ୟାନୁଷ୍ଠାନ ନେବ ବୋଲି ସ୍ପଷ୍ଟ କରିଛି ଦଳ। ନମ୍ବର 9, ଆଇଏଏସ୍ ସ୍ତରରେ ଅଦଳ ବଦଳ କଲେ ରାଜ୍ୟ ସରକାର। 2022 କ୍ୟାଡରର ପାଞ୍ଚ ଆଇଏଏସ୍ଙ୍କୁ ଉପଜିଲ୍ଲାପାଳ ଭାବେ ନିଯୁକ୍ତ ଦିଆଯାଇଛି। ବରିଷ୍ଠ ପ୍ରଶାସକ ମନୀଷ ଅଗ୍ରୱାଲଙ୍କୁ ସମବାୟ ବିଭାଗର ରେଜିଷ୍ଟ୍ରାର ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 10, ଜୁନ ମାସରେ ନୂଆ ସହରରେ ନିର୍ବାଚନ କରିବାକୁ ହୋଇଥିଲା ଘୋଷଣା। ଦେଢ଼ ବର୍ଷ ବିତିବା ପରେ ବି ଆଗଉନି ପ୍ରସ୍ତୁତି। ପ୍ରାୟ 3 ମାସ ତଳୁ ନୂଆ ଏନ୍ଏସି ନିର୍ବାଚନ ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କଲେଣି। ବିଜ୍ଞପ୍ତି ବି ପ୍ରକାଶ କରିଥିଲେ। ଖୁବ୍ ଶୀଘ୍ର ନୂଆ ସହର ନୂଆ ଲୋକ ପ୍ରତିନିଧି ପାଇବେ ବୋଲି କୁହାଗଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଅଧିକାଂଶ ଏନ୍ଏସିରେ ନିର୍ବାଚନ ପ୍ରକ୍ରିୟା ଧିମେଇ ଯାଇଛି। ଲାଗୁଛି ଯେମିତି ଘୋଷଣା ପରେ ଭୁଲି ଯାଇଛି ନଗର ଉନ୍ନୟନ ବିଭାଗ। ନମ୍ବର 11, ବଦଳିଲା ସୁନା ଏବଂ ରୂପା ଦର, ଜାଣନ୍ତୁ ଆଜି ରହିଛି କେତେ ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 1,63,310 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,49,700 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,62,250 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 1,48,750 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ବୃଦ୍ଧି ପାଇ 2,80,100 ଟଙ୍କା ରହିଛି। ନମ୍ବର 12, ଇରାନରେ ଫସିଛନ୍ତି 9000 ଭାରତୀୟ। ଇରାନରେ 9000 ଭାରତୀୟ ଫସି ରହିଛନ୍ତି। ଏନେଇ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ସୂଚନା ଦେଇ କହିଛନ୍ତି, ଏହି 9000ଙ୍କ ମଧ୍ୟରେ ଛାତ୍ର, ବ୍ୟବସାୟ, କର୍ମଜୀବୀ ଏବଂ ତୀର୍ଥଯାତ୍ରୀ ଫସି ରହିଛନ୍ତି। ଅନେକ ଭାରତୀୟ ନାଗରିକ, ଅଧିକାଂଶ ଛାତ୍ର ଘରକୁ ଫେରୁଛନ୍ତି। ତେହେରାନରେ ରହୁଥିବା ଅନ୍ୟ ସୁରକ୍ଷିତ ସ୍ଥାନ ଓ ସହରଗୁଡ଼ିକୁ ଅନେକଙ୍କୁ ସ୍ଥାନାନ୍ତର କରାଯାଉଛି। ନମ୍ବର 13, ସଂସଦଠାରୁ ଉପରେ ନୁହନ୍ତି ବିରୋଧୀ ଦଳର ନେତା ଏବଂ ପ୍ରଧାନମନ୍ତ୍ରୀ। ଅନାସ୍ଥା ପ୍ରସ୍ତାବ ଖାରଜ ପରେ କହିଲେ ଓମ ବିର୍ଲା। ଲୋକସଭା ବାଚସ୍ପତି ଓମ ବିର୍ଲାଙ୍କ ପକ୍ଷରେ ବିରୋଧୀଙ୍କର ଅନାସ୍ଥା ପ୍ରସ୍ତାବ ଖାରଜ ହୋଇଛି। ଏହା ଉପରେ ସଂସଦରେ 2 ଦିନ ପର୍ଯ୍ୟନ୍ତ ଚର୍ଚ୍ଚା ହୋଇଥିଲା। ଶେଷରେ ଗତକାଲି ଧ୍ୱନି ମତରେ ଖାରଜ ହୋଇଛି। ଅନାସ୍ଥା ଖାରଜ ପରେ ଆସନ୍ତାକାଲି ଓମ ବିର୍ଲା ସଂସଦକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ସେ କହିଛନ୍ତି, ତାଙ୍କ ବିରୁଦ୍ଧରେ ଲଗାଯାଇଥିବା ଅଭିଯୋଗ ଠିକ୍ ନୁହେଁ। ସେ କହିଛନ୍ତି, ଯେତେବେଳେ କୌଣସି ସାଂସଦ ସଂସଦର ମର୍ଯ୍ୟାଦା ଭଙ୍ଗ କରନ୍ତି, ତାଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ଗ୍ରହଣ କରାଯାଏ। ନମ୍ବର 14, ଧର୍ମ ନାମରେ ବଳି ନିଷେଧ କରିବାକୁ ଜନସ୍ୱାର୍ଥ ମାମଲା। କେନ୍ଦ୍ରଠାରୁ ଜବାବ ଲୋଡ଼ିଲେ ସୁପ୍ରିମକୋର୍ଟ। 4 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ। ଧର୍ମ ନାମରେ ବଳି ଉପରେ ରୋକ ଲଗାଇବା ପାଇଁ ହୋଇଥିବା ଏକ ଜନସ୍ୱାର୍ଥ ମାମଲାର ଆବେଦନ ଉପରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କଠାରୁ ଜବାବ ଲୋଡ଼ିଛନ୍ତି। ବିଚାରପତି ବିକ୍ରମ ନାଥ ଏବଂ ବିଚାରପତି ସନ୍ଦୀପ ମେହଟାଙ୍କର ଖଣ୍ଡପୀଠ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରି 4 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 15, ଓଡ଼ିଶା, ଆସାମ, ତେଲେଙ୍ଗାନାକୁ ସଂଯୋଗ କରିବ ନୂଆ ଅମୃତ ଭାରତ ଟ୍ରେନ୍। ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ରେଳ ସଂଯୋଗୀକରଣକୁ ପ୍ରୋତ୍ସାହନ ମିଳିବ। ଓଡ଼ିଶା ସହିତ ଆସାମ, ତେଲେଙ୍ଗାନାକୁ ସଂଯୋଗ କରିବ ନୂଆ ଅମୃତ ଭାରତ ଟ୍ରେନ୍। କେନ୍ଦ୍ର ସରକାର ନୂତନ ଅମୃତ ଭାରତ ଟ୍ରେନ୍ ସେବା ଆରମ୍ଭ କରିବାକୁ ଅନୁମୋଦନ ଦେଉଛନ୍ତି। ଏହା ସହିତ ଭୁବନେଶ୍ୱର ଧନବାଦ ଏବଂ ପୁରୀ ପାଟଣା ମଧ୍ୟରେ ଦୁଇଟି ସ୍ୱତନ୍ତ୍ର ରେଳ ସେବାକୁ ନିୟମିତ କରିବା ପାଇଁ ମଧ୍ୟ ଅନୁମୋଦନ ଦିଆଯାଇଛି। ଏନେଇ ରେଳମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ମାଧ୍ୟମରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ପାଇଁ ଆମେରିକା ରୁଷିଆ ମୁହାଁମୁହିଁ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆରମ୍ଭ ହେବା ପରେ ଆମେରିକା ଭାରତକୁ ରୁଷୀୟ ତେଲ କିଣିବା ପାଇଁ 30 ଦିନର ଛାଡ଼ ପ୍ରଦାନ କରିଥିବା ଦାବି କରିଥିଲା। ଆମେରିକାର ଅର୍ଥ ସଚିବ ସ୍କଟ୍ ବେସାଣ୍ଟ କହିଛନ୍ତି ଯେ ବିଶ୍ୱ ତୈଳ ଯୋଗାଣରେ ବାଧା ସୃଷ୍ଟି ହେଉଥିବାରୁ ଏହି ପଦକ୍ଷେପ ନିଆଯାଉଛି। ଟ୍ରମ୍ପ ପ୍ରଶାସନର ଏହି ବିବୃତ୍ତିର ଜବାବରେ ରୁଷୀୟ ରାଷ୍ଟ୍ରଦୂତ ଡେନିସ୍ ଆଲିପୋଭ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଭାରତକୁ କାହାର ଅନୁମତି ଆବଶ୍ୟକ ନାହିଁ। ଏକ ସାକ୍ଷାତକାରରେ ରୁଷୀୟ ରାଷ୍ଟ୍ରଦୂତ କହିଛନ୍ତି, ମୁଁ ବିଶ୍ୱାସ କରେ ଯେ ଭାରତୀୟ ଅଧିକାରୀମାନେ ପୂର୍ବରୁ ପ୍ରତିକ୍ରିୟା ଦେଇସାରିଛନ୍ତି। ସେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ବିବୃତ୍ତିକୁ ପ୍ରଶଂସା କରି କହିଛନ୍ତି ଯେ ଆମେରିକା ଯେତେ ଚେଷ୍ଟା କଲେ ମଧ୍ୟ ସେ ବିଶ୍ୱରୁ ରୁଷୀୟ ତେଲ ହଟାଇ ପାରିବ ନାହିଁ। ପରବର୍ତ୍ତୀ ଖବର, ବିଭିନ୍ନ ପ୍ରକଳ୍ପ ଓ ସଂସ୍କାର ପାଇଁ ପାଞ୍ଚ ବଡ଼ ନିଷ୍ପତ୍ତି। ଭୁବନେଶ୍ୱର ଟ୍ରାଫିକ୍ ସମସ୍ୟାର ହେବ ସମାଧାନ। ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ପ୍ରକଳ୍ପ ଓ ସଂସ୍କାର ପାଇଁ ପାଞ୍ଚ ବଡ଼ ନିଷ୍ପତ୍ତି। 15 ଦିନରେ ନୂଆ ନିୟମ, ଶ୍ରମିକ ଓ ସାମଗ୍ରୀ ପାଇଁ ରହିବ ସମାନ ଦର। ଭୁବନେଶ୍ୱର ଟ୍ରାଫିକ୍ ସମସ୍ୟାର ହେବ ସମାଧାନ। ନନ୍ଦନକାନନ ପାଇଁ ନୂଆ ରାସ୍ତା। 31 ମାର୍ଚ୍ଚ ପୂର୍ବରୁ ସରିବ ସବୁ କାମ। ଖୁବ୍ ଶୀଘ୍ର କ୍ଲିୟର ହେବ ବାକି ବିଲ୍। ବୈଠକର ମୁଖ୍ୟ ନିଷ୍ପତ୍ତି ଗୁଡ଼ିକ ହେଲା ସମାନ ଦର ଲାଗୁ, ଆସନ୍ତା 15 ଦିନ ମଧ୍ୟରେ ସଂଶୋଧିତ ଦର ତାଲିକା ମଞ୍ଜୁରୀ ହେବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସର ଅପରେସନ ସାଇବର କବଚ, 37,094ଟି ବେନାମୀ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ, 365 ଜଣ ଅଭିଯୁକ୍ତ ଗିରଫ। ସାଇବର ଅପରାଧ ନେଟୱାର୍କକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ଉଦ୍ଦେଶ୍ୟରେ ଓଡ଼ିଶା ପୋଲିସ ପକ୍ଷରୁ ଆରମ୍ଭ ହୋଇଥିବା ବିଶେଷ ଅଭିଯାନ ଅପରେସନ ସାଇବର କବଚ ସମଗ୍ର ରାଜ୍ୟରେ ଜାରି ରହିଛି। ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ୱାଇବି ଖୁରାନିଆଙ୍କ ନିର୍ଦ୍ଦେଶ କ୍ରମେ ଡିସିପିମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ସାଇବର କ୍ରାଇମ୍ ୟୁନିଟ୍ମାନଙ୍କ ଦ୍ୱାରା ଏହି ଅଭିଯାନ କାର୍ଯ୍ୟାନୁଷ୍ଠାନ ହେଉଛି। ପରବର୍ତ୍ତୀ ଖବର, 2028 ପର୍ଯ୍ୟନ୍ତ ବଢ଼ିଲା ଜଳ ଜୀବନ ମିଶନ। ଜଳ ଜୀବନ ମିଶନ ଅବଧିକୁ 2028 ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଛି। ଏ ସଂକ୍ରାନ୍ତରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ମିଶନର ମୋଟ ଅଟକଳ 8,70,000 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ଗାଳି ଦେଲେ 500 ଟଙ୍କା ଫାଇନ୍। ଅଶାଳୀନ ଶବ୍ଦରେ ଅପମାନ କଲେ ସଙ୍ଗେ ସଙ୍ଗେ ହେବ ଆକ୍ସନ। ଆଉ ଗାଁ ଦାଣ୍ଡରେ କି ରାସ୍ତାଘାଟରେ କେହି ମହିଳାଙ୍କୁ କରିପାରିବେନି ଗାଳି। କା ମା ଓ ଭଉଣୀକୁ ଇଙ୍ଗିତ କରି ଅଶ୍ଳୀଳ ଅପଶବ୍ଦ ପ୍ରୟୋଗ କରିପାରିବେ ନାହିଁ। କାରଣ ମା ଭଉଣୀ ଗାଳିରେ ଲାଗିଲା ରୋକ। ଅସଭ୍ୟ ଅଶିକ୍ଷିତ ଲୋକଙ୍କୁ ସାବାଡ଼ କରିବାକୁ ନିଆଗଲା ବଡ଼ ନିଷ୍ପତ୍ତି। ଆଉ ଯିଏ ଏହି ନିୟମ ନ ମାନେ, ଅପଶବ୍ଦ ପ୍ରୟୋଗ କରିବ, ତାପରେ ସଙ୍ଗେ ସଙ୍ଗେ ଆକ୍ସନ ନିଆଯିବ। ଦଣ୍ଡ ସ୍ୱରୂପ 500 ଟଙ୍କା ଦଣ୍ଡ ଗଣିବ। ମହିଳାଙ୍କର ସମ୍ମାନ ପାଇଁ ଏଭଳି ଫାଇନ୍ ବ୍ୟବସ୍ଥା ପରେ ଏବେ ସବୁଠି ଏହାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏପରି ପଦକ୍ଷେପକୁ ସମସ୍ତେ ପ୍ରଶଂସା କରିଛନ୍ତି। ତେବେ ମହାରାଷ୍ଟ୍ରର ଅହଲ୍ୟାନଗରର ଏକ ଗ୍ରାମ ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ମହିଳାମାନଙ୍କର ସମ୍ମାନ ପାଇଁ ଏମିତି ଏକ ପ୍ରସ୍ତାବ ପଞ୍ଚାୟତରେ ପାରିତ ହୋଇଛି। ପରବର୍ତ୍ତୀ ଖବର, ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ବଡ଼ ସଫଳତା। ଇଣ୍ଡୋନେସିଆ ସହ 450 ମିଲିୟନ ଡଲାରର ବ୍ରହ୍ମୋସ ଚୁକ୍ତି ସ୍ୱାକ୍ଷର। ବିଶ୍ୱ ପ୍ରତିରକ୍ଷା ବଜାରରେ ଭାରତର ଦବଦବା ଆହୁରି ବଢ଼ିବାରେ ଲାଗିଛି। ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଅଧୀନରେ ପ୍ରସ୍ତୁତ ବିଶ୍ୱର ସବୁଠାରୁ ଦ୍ରୁତଗାମୀ ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ବ୍ରହ୍ମୋସ କ୍ରୟ କରିବା ପାଇଁ ଫିଲିପାଇନ୍ସ ପରେ ଏବେ ଇଣ୍ଡୋନେସିଆ ଭାରତ ସହିତ ବୃହତ ଚୁକ୍ତି ସ୍ୱାକ୍ଷରିତ କରିଛି। ଆସନ୍ତାକାଲି ଇଣ୍ଡୋନେସିଆର ପ୍ରତିରକ୍ଷା ମନ୍ତ୍ରାଳୟର ମୁଖପାତ୍ର ରିକୋ ରିକାର୍ଡୋ ସରେତ ଏହି ଗୁରୁତ୍ୱପୂର୍ଣ୍ଣ ଖବରକୁ ନିଶ୍ଚିତ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନ କ୍ରସ୍ ଭୋଟିଂ ଭୟ, ନିର୍ମଳ ଛୁଆଇଁ ଶପଥ ପାଠ କଲା ବିଜେଡି। ରାଜ୍ୟସଭା ନିର୍ବାଚନ ପାଇଁ ଆଉ ମାତ୍ର 4 ଦିନ ବାକି ଥିବା ବେଳେ ଓଡ଼ିଶା ରାଜନୀତି ସରଗରମ ହେଉଛି। ବିଶେଷ କରି କ୍ରସ୍ ଭୋଟିଂକୁ ନେଇ ବିରୋଧୀ ବିଜେଡି ଓ କଂଗ୍ରେସ ଶିବିରରେ ଛନକା ପଶିଛି। ନିଜର ବିଧାୟକମାନଙ୍କୁ ଏକାଠି ରଖିବା ଏବଂ ଅନ୍ୟ ଦଳ ଆଡ଼କୁ ଭୋଟ ନଯିବା ପାଇଁ ବିଭିନ୍ନ ରଣନୀତି ପ୍ରସ୍ତୁତ କରାଯାଉଛି। ସବୁଠାରୁ ଚର୍ଚ୍ଚାର ବିଷୟ ହେଉଛି, ବିଧାୟକମାନଙ୍କୁ ପାଳି ପାଳି କରି ଡକାଯାଉଛି ଏବଂ ସେମାନଙ୍କୁ ମହାପ୍ରସାଦ ଛୁଆଇଁ ଦଳ ପ୍ରତି ଅନୁଗତ ରହିବା ଓ ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଶପଥ କରାଯାଉଛି। ଯେଉଁ ବିଧାୟକଙ୍କ ଉପରେ ସନ୍ଦେହ ରହିଛି, ସେମାନଙ୍କ ପାଇଁ ରିସୋର୍ଟ ପ୍ରସ୍ତୁତ ରଖାଯାଇଛି, ଯେପରି ସେମାନେ ଅନ୍ୟ କାହା ସମ୍ପର୍କରେ ନ ଆସିପାରନ୍ତି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ହରିଶ ରାଣାଙ୍କୁ ମିଳିଲା ଇଚ୍ଛା ମୃତ୍ୟୁ। ଜୀବନ ଓ ମୃତ୍ୟୁର ସୀମାରେଖାରେ 13 ବର୍ଷ ଧରି ଛଟପଟ ହେଉଥିବା ଜଣେ ଯୁବକଙ୍କ ପାଇଁ ଶେଷରେ ସୁପ୍ରିମକୋର୍ଟ ଏକ ଐତିହାସିକ ତଥା ମର୍ମାହତ ଶୁଣାଣି କରିଛନ୍ତି। ଗାଜିଆବାଦର 30 ବର୍ଷୀୟ ଯୁବକ ହରିଶ ରାଣାଙ୍କୁ ନିଷ୍କ୍ରିୟ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ପ୍ରଦାନ କରିଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ପରବର୍ତ୍ତୀ ଖବର, ରାଜ୍ୟରେ ରନ୍ଧନ ଗ୍ୟାସ ସଙ୍କଟ, ଠିକ୍ ସମୟରେ ଆସୁନି ଗ୍ୟାସ ସିଲିଣ୍ଡର। ରାଜ୍ୟରେ ରନ୍ଧନ ଗ୍ୟାସ ସଙ୍କଟ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଗ୍ୟାସ ଯୋଗାଣରେ ବାଧା, ଠିକ୍ ସମୟରେ ଆସୁନି ଗ୍ୟାସ ସିଲିଣ୍ଡର। ଏଲପିଜି ସିଲିଣ୍ଡର ପାଇଁ ଏଜେନ୍ସି ଆଗରେ ଲମ୍ବା ଲାଇନ। ସ୍ଥିତି ଏମିତି ହୋଇଛି ଯେ 20ରୁ 25 ଦିନ ପୂର୍ବରୁ ଗ୍ୟାସ ବୁକ୍ କରିଥିଲେ ବି ମିଳୁନି ସିଲିଣ୍ଡର। ଅନେକ ଜିଲ୍ଲାର ଅନେକ ଅଞ୍ଚଳରେ ପ୍ରାୟ 33,000 ଏଲପିଜି ଉପଭୋକ୍ତା ଏଥିରେ ପ୍ରଭାବିତ ହେଉଛନ୍ତି।